ବାଲିଅନ୍ତା ବ୍ଲକ କହିବାକୁ ଗଲେ ପ୍ରକୃତରେ ଆମେ ଲୋକଙ୍କ କଥା କହିବାନି, ପ୍ରକୃତରେ ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ। ବ୍ଲକରେ ଆଜିକି ଦେଢ଼ ବର୍ଷ ଭିତରେ ତିନି ତିନିଟି ମଣ୍ଡଳ ଉନ୍ନୟନ ବିଡ଼ିଓଙ୍କୁ ବଦଳି କରୁଛନ୍ତି। ସେଠି ହେଡ଼୍ କ୍ଲର୍କ ନାହାନ୍ତି, ସେଠି କ୍ୟାସିୟର ନାହାନ୍ତି, ସେଠି ଆବଶ୍ୟକ ହିସାବରେ ଜେଇ ନାହାନ୍ତି। ସେଠି ଡେଭଲପମେଣ୍ଟ ଆସିବ କୁଆଡ଼େ? ଯଦି ଗୋଟେ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଷ୍ଟାଫ୍ ରହିବେ ସିନା ଲୋକଙ୍କର ସମସ୍ୟା ବୁଝିବେ। ଏଠି 3 ବର୍ଷ ଆପଣ ଦେଖନ୍ତୁ କ'ଣ ସରକାରଙ୍କର ହେଉଛି, ମୁଁ ବି ଜାଣିପାରୁନି। କିନ୍ତୁ ତିନି ତିନିଟି ବିଡ଼ିଓ ବଦଳି କରିସାରିଲାଣି 6 ମାସ 8 ମାସ ଭିତରେ। ଆରେ, ସବୁ ପ୍ରଶାସନ କ'ଣ ଏତେ ଅଯୋଗ୍ୟର ଅଛନ୍ତି, ଯାହାକୁ ପଠାଉନ୍ତି ଏଠି କାମ କରିପାରୁନାହାନ୍ତି? ନା, ଏଇଟା ମୋ ଗୋଟେ ମନର ଭ୍ରାନ୍ତ ଧାରଣା। ମୁଁ ବିଧାୟକ ହିସାବରେ ସରକାରଙ୍କୁ ଚେତାଇ ଦେବାକୁ ଚାହେଁ, ପ୍ରକୃତରେ ଯଦି ଜୟଦେବ ନିର୍ବାଚନ ମଣ୍ଡଳୀର ବିକାଶ ଚାହୁଁନ୍ତି, ତୁମେ ଯାହାକୁ ମିନି ତାହାକୁ ଦାୟିତ୍ୱ ଦିଅନ୍ତୁ। କିନ୍ତୁ ମୋର ବ୍ଲକ ଭିତରେ ପ୍ରଶାସନ ଅବହେଳା ରହୁଛି ଏବଂ ସେଠି ଷ୍ଟାଫ୍ ଖୁବ୍ କମ୍। ଯେହେତୁ ଗୋଟେ ଗୋଟେ ଜେଇଙ୍କୁ ତିନୋଟି ଚାରୋଟି ପଞ୍ଚାୟତର ଦାୟିତ୍ୱ ସିଏ ନେବେ, ତାହେଲେ କେଉଁ ପଞ୍ଚାୟତରେ କାମ ସିଏ କରିବେ? ଯେଉଁ ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା, ଯେଉଁ ସବୁ ସରକାରଙ୍କ ଅନୁଦାନ ଆଉଛି, ଗୋଟେ ଜେଇ କେତେ ଥର ଯିବ କେତେଟା ପଞ୍ଚାୟତକୁ? କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ଆଉ ବ୍ଲକ ଷ୍ଟାଫ୍ ନଦେବେ, ତାହେଲେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେତେକ ବିକଶିତ କାର୍ଯ୍ୟ ଚାହୁଁଛନ୍ତି ସରକାର କରିବାକୁ, ତାହା ବାଧାପ୍ରାପ୍ତ ହେବ ଏବଂ ଏଠାରେ ଯେଉଁ ସରକାରୀ ଯୋଜନା ଏଠି ସଫଳ ହେବ ନାହିଁ। ସଫଳ କରିବାକୁ ଚାହିଁଲେ ବ୍ଲକ ପ୍ରଶାସନ ତରଫରୁ ଏବଂ ବ୍ଲକରେ ଯେତିକି ଆବଶ୍ୟକ ଅଛି, ସେଇଠି ଯେତେକ ଜେଇ, ଆସିଷ୍ଟାଣ୍ଟ, ମଣ୍ଡଳ ଉନ୍ନୟନ ଅଧିକାରୀ ସମସ୍ତଙ୍କର ସହଯୋଗ ଏବଂ ଯେତିକି ପୋଷ୍ଟ ଭ୍ୟାକେନ୍ସି ଅଛି ତାକୁ ପୂରଣ କରିବାକୁ ପଡ଼ିବ। ମୁଁ ଅନୁରୋଧ କରିବି ପଞ୍ଚାୟତ ରାଜ ମନ୍ତ୍ରୀ ରବି ବଡ଼ ଭାଇକି ମୋର ଯେ ଏଇ ତିନି ତିନି ଥର ଯଦି ଆମେ ପ୍ରତି ବ୍ଲକରେ ବିଡ଼ିଓ ବଦଳି କରିବା, ବ୍ଲକରେ ଷ୍ଟାଫ୍ ନ ଦେବା, ତାହେଲେ ଆପଣ ରାଜ୍ୟରେ କି ବିକାଶ ଚାହିଁବେ? ଆପଣ ଚାହୁଁ ବାରମ୍ବାର କହୁନ୍ତି ଆମେ ବିକାଶ କରିବୁ, ବିକାଶ କରିବୁ। ଏଠି ତ ଅଫିସ ବାଡ଼ିରେ ବିକାଶର କିଛି ନାହିଁ। ଏଠି ଷ୍ଟାଫ୍ ରହୁନାହାନ୍ତି, ଏଠି ଜେଇ ରହୁନାହାନ୍ତି, ଏଠି ବିଡ଼ିଓ ନାହାନ୍ତି, ଏଠି ଆସିଷ୍ଟାଣ୍ଟ ନାହାନ୍ତି, ଏଠି କ୍ଲର୍କ ନାହାନ୍ତି, ତାହେଲେ ଲୋକ ସାଧାରଣ କ'ଣ କରିବେ? ମୁଁ ବିଧାୟକ ହିସାବରେ ଅନୁରୋଧ କରିବି ପ୍ରଶାସନକୁ, ପ୍ରକୃତରେ ଯଦି ସରକାରଙ୍କର ଯୋଜନାକୁ ଲୋକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି, ତାହେଲେ ଅଫିସିଆଲି ବାଡ଼ିରେ ତତ୍ପରତା ଅଫିସର ଏବଂ ଷ୍ଟାଫ୍ ଉପଯୁକ୍ତ ରହିଲେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ବିକାଶ। ଖାଲି ବିକାଶ କହିଲେ କଥାରେ ହେବନି, କାମରେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସର୍ବଦା ନିର୍ବାଚନ ମଣ୍ଡଳୀରେ ରହି ପ୍ରତି ଅଫିସିଆଲି ଯାଇ ଦେଖୁଛି। କିନ୍ତୁ ଦେଖିଲେ କ'ଣ ହେବ? ସେଠି ବିକାଶ ଜାଗାରେ ଷ୍ଟାଫ୍ ନାହାନ୍ତି। ସାଧାରଣ ଲୋକ ବହୁ ହନ୍ତସନ୍ତ ହୁଅନ୍ତି, ବହୁ ହଇରାଣ ହୁଅନ୍ତି। ତାର ପରିବର୍ତ୍ତନ କରିବା ପାଇଁ ଉପଯୁକ୍ତ ଷ୍ଟାଫ୍ ସବୁ ଯେତିକି ଆବଶ୍ୟକ ଅଛି ପୂରଣ କରିବା ପାଇଁ ମୁଁ ଏ ସରକାରଙ୍କୁ ଅନୁରୋଧ କରିବି।